ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କ'ଣ ସବୁ କରିବି? ତ ଭାତ ରାନ୍ଧିକି ରଖିଦେଇଛି। ଆମ ଏଲିକି ଦେଖନ୍ତୁ, ଏଲି କେତେ ସୁନ୍ଦର ଭାବେ ସଜ ହେଇଛି। ସେ ତା ପିଲାକୁ ଶୁଆଇକି ଆଇଛି। ଗୋଟେ କଣ୍ଢେଇ ପିଲା ଧରିଛି। ସେ କଣ୍ଢେଇ ପିଲାକୁ ଧରିକି ଖାଲି କହୁଛି ଶୁଆଇ ଦେଇଛି, ଖୁଆଇ ଦେଇଛି। ନା ଏଲି, କ'ଣ କ'ଣ କରୁଛୁ?
ଶୁଆଇ ଦେଇଛି, ଖୁଆଇ ଦେଇଛି।
ଆଉ କ'ଣ କରୁଛୁ? ଛତୁଆ ତିଆରି କରିଦେଇଛୁ?
ହଁ।
ଛତୁଆ ଖୁଆଇ ଦେଲୁଣି?
ହଁ।
ଛତୁଆ ଖୁଆଇ ଦେଲାଣି। ଆଉ କ'ଣ କରୁଛୁ? ଆଉ କ'ଣ କରୁଛୁ?
କ୍ଷୀରି ଖୁଆଇ ଦେଇଛି।
କ୍ଷୀରି ଖୁଆଇ ଦେଇଛି। ସେ କ୍ଷୀରି କରିକି ଖୁଆଇ ଦେଇଛି। ତ ଚାଲନ୍ତୁ ଯିବା। ଆମର ଆଜି ମୁଁ ଏଠି ମକା ତାକୁ ସିଝେଇବି ବୋଲିକା ତାକୁ ଛଡ଼େଇକି ରଖିଛି। ଆଜି ଆଳୁ ପୋଡ଼ାପୋଡ଼ି ସବୁ ପୋଡ଼ାପୋଡ଼ି ପାଗ ହେବ। ତ ସବୁ ଚୁଲିରେ ଆଜି ଆମେ ପୋଡ଼ିକି, ଆମର ତ ଚୁଲି ନାହିଁ, ଜଣକୁ ଦେଇକି ତାଙ୍କର ପୋଡ଼ିକି ଆଣିଛୁ। ଆଉ ଏଇଠି ଦେଖନ୍ତୁ ଭାତ, ତାକୁ ପଖାଳି ନେବା। ଭାତ ତାତିଛି ଜୋରେ। ଚାଲନ୍ତୁ, ପ୍ରବଳ ମାନେ ଗରମ ହେଲାଣି ଏବେ। ତ ଚାଇଁ ଭାତ କରିକି ଖାଇବା, ପଖାଳ ଭାତ। ଚାଲନ୍ତୁ। ମୁଁ ଖାଲି କହୁଛି ବଡ଼ ମାମା କାହା ସାଙ୍ଗେ କଥା ହଉଛନ୍ତି ନା ଏଲି?
ହଁ।
କାହା ସାଙ୍ଗେ ବଡ଼ ମାମା କଥା ହଉଛନ୍ତି? ସେ ଜାଣିପାରୁନି ଯେ ମୁଁ ମୋବାଇଲ ଧରି କଥା ହଉଛି। ସିଏ ଭାବୁଛି ବଡ଼ ମାମା କାହା ସହିତ କଥା ହଉଛନ୍ତି। ଆଉ ମୁଁ ମୋବାଇଲରେ କଥା ହଉଛି, ଜାଣିଲୁ? ତୁ ୟୁଟ୍ୟୁବରେ ଦେଖିବୁ ହେଲା ମୁଁ କ'ଣ କଥା ହଉଛି ସବୁ। ହେଁ, ଏଲି ଆଜି ସ୍କୁଲ ଯାଇନୁ? ଏଲି ଆଜି କଣ ପାଇଁ ସ୍କୁଲ ଯାଇନୁ?
ଥଣ୍ଡା ହେଇଛି।
ଥଣ୍ଡା ହେଇଛି ବୋଲି ଗଲୁନି? ମମି ଛାଡ଼ିଲାନି?
ନାଇଁ, ମୁଁ ଗଲିନି।
ହୁଁ।
ହଁ।
ଆଜି ଟିକେ ମହାପ୍ରଭୁଙ୍କୁ ଖାଇବାକୁ ଦେଇଦେବୁ ଦେଲେ ତୁ?
ହଁ।
ହଉ ତାହେଲେ, ଆଉ ତାହେଲେ 12ଟା ହେଲାଣି ତ, 12ଟା ହେଲାଣି ତ ଯିବା ଆଉ ଆମେ ଖାଇବାକୁ ଦବା ମହାପ୍ରଭୁଙ୍କୁ।
ତାପରେ?
ହୁଁ, ଭାତ ପଖାଳି ନେଲି ତ ତାକୁ ଗୋଳେଇ ଦେଇଛି। ଚାଲ ଯିବା ସିଆଡ଼େ। ଫଳ ହରା ସବୁ ସଜେଇ ନେବା। ଫଳ ହରା ସବୁ ବଡ଼ା ହେବା ନୁହଁ କି? ଫଳ ଆଣିଛନ୍ତି ହେରି। ତାକୁ ମୁଁ ଫଳ ଜାଗାରେ କିନା ସିଆଡ଼ୁ ସବୁ ଦେହ ଖରାପ ଅଛି ତ ସେ ପଇଡ଼ ବି।
କିଏ ପିଇଥିଲା?
ପଇଡ଼।
ହଁ।
ମୁଁ ଦେହ ଭଲ ନାହିଁ ଯେ।
ମୋ ମା ବାନ୍ତି କରୁଥିଲା।
ମା ବାନ୍ତି କରୁଥିଲା?
ହଁ, ତାର ଦେହ ଗବ ଗବ କରି ବାନ୍ତି କରୁଛି।
ହୁଁ।
ଏଇନା ଟିକେ ଶୋଇଥିଲା। ତାକୁ ଜୁଆଣି ପତ୍ର ଆଣିକି ଦେଲି, ସେ ତାର ବାନ୍ତି ହେଲା।
ହୁଁ।
ଆଙ୍ଗୁଠି ପୁରେଇକି ବାନ୍ତି କରୁଛି।
ତୁ ଜୁଆଣି ଆଣିକି ଦେଲୁ?
ହଁ।
ଜୁଆଣି କୋଉଠୁ ଆଣିଲୁ?
ଜୁଆଣି
ପଇଡ଼ଟା ଖାଇବା।
ସେପଟୁ ଆଣିଛି, ସେପଟୁ ଆଣିଛି।
ଉପରେ ସଜେଇକି ରଖ। କଦଳୀ ସିଆଡ଼େ ଅଙ୍ଗୁର ସବୁ ଏଠି ସେଠି ହେଇକି, ପିଜୁଳିଟା ଏଠି ପଡ଼ିଛି, ସେ ଡାଳିମ୍ବ ଏଠି ସବୁ ଗୋଟେ ଗୋଟେ ହେଇକି, କଦଳୀ ଏଠି। ଦେଖନ୍ତୁ, ଫଳ ଆମର ପୁରା ସଜା ହେଇକି ଥୁଆ ହେଇଗଲା। ଚାଲ ଯା ବସିବା। ମହାପ୍ରଭୁଙ୍କୁ ଖାଇବା ଦେଇଦେବୁ ନେ, ଚାଲ।
ଚାଲ ସେ ଘରକୁ।
ହୁଁ, ଯାଉଛୁ। ଏ କଦଳୀଟା ଇଏ କରେ, ଖଣ୍ଡ କରେ, ଖଣ୍ଡ କରେ। ଏଇ ଏମିତି ନୁହେଁ, ଏମିତି ନୁହଁ, ଏମିତି ଖଣ୍ଡ କରିଦେ। ହଁ, ଏଠି ଖଣ୍ଡେ ଥୋଇଦେ, ଏଠି ଖଣ୍ଡେ ଥୋଇଦେ। ହଁ, ଏଠି ଥୋଇଦେ ଖଣ୍ଡେ। ହଁ, ଆସ୍ତେ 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 ଆସ୍ତେ, ଭିଡ଼ୁନୁ, ଭିଡ଼ି ଦଉନୁ, ଭିଡ଼ି ଦେ। ହଁ, ଏଠି ଥୋଇଦେ ଖଣ୍ଡେ। ହଁ, ଏଇଟା ଧରିକି ଚାଲେ ମହାପ୍ରଭୁଙ୍କ। ସେଠି ଥୁଅ ସେଇଠି। ଗିନା କଣ କଲୁ? ଗିନା ଏଇଠୁ ଆଣେ ଗୋଟେ। ଏଇଠି ଥୁଅ କଦଳୀଟା, ଏଇଠି ଥୁଅ ସେଇଠି କଦଳୀ, ସେଇଠି ଥୁଅ। ଆସି ଆ ଏଇଟା ସେ ମହାପ୍ରଭୁଙ୍କୁ ଖାଇବାକୁ ଦେବ ତ ଆଜି ଲଡୁ ଗୋପାଳଙ୍କୁ, କାହିଁକିନା ଝିଅ ଯାଇଛି ଟ୍ୟୁସନ, ତ ସେ ଆଇଲା ବେଳକୁ ଲେଟ୍ ହେଇଛି। ଏଇଠି ସେଇଠି ଏଇଟା ନୁହଁ, ଏଇଟା ନୁହଁ, ଚାଲ ଅଛି।
ନେ, ଏଇଥିରେ ଥୋଇବୁ, ତୁଳସୀ ପତ୍ର ପକେଇବୁ। ଯା, ପୁରା ଆଡ଼େଇ ଦେ କଦଳୀଟା, ପୁରା ଛଡ଼େଇ ଦେ କଦଳୀ, ଛଡ଼େଇ ଦେ ପୁରା। ହଁ, ଛଡ଼େଇ ଦେ। ହଁ, କଦଳୀଟା ଛଡ଼େଇ ଦେ ଏଇଠି। ଲାଇଟ୍ ମାରି ଛଡ଼େଇକି ଥୋଉନୁ। ତଳେ ଚୋପା ଥୋ, ତଳେ ଚୋପା ଥୋ। 12ଟା ବାଜିଗଲାଣି। ହଁ, ଥୋ ସେଇଥିରେ, ସେଇଥିରେ ଥୋ। ହଁ, ଏ ତୁଳସୀ ପତ୍ର ଆଣେ ସେଇଠୁ। ହୁଁ, ସେଇଠି ଅଛି, ସେଇଠି, ସେଇଠି ଗ୍ଲାସରେ, ଗ୍ଲାସ ପାଖରେ। ଏଇଠି ଦେଖ, ଏଇଠି, ଏଇଠି, ଏଇଠି ଦେଖ, ଏଇଠି ଦେଖିଲୁ? ଟିକେ ଆଣେ ତୁଳସୀ ପତ୍ର ଭିତରୁ। ଇଲି ଆଜି ମହାପ୍ରଭୁଙ୍କୁ, ଯୋଉ ଲଡୁ ଗୋପାଳଙ୍କୁ ଖାଇବାକୁ ଦବ। ପିଜୁଳି ମହାପ୍ରଭୁଙ୍କର ଆଡ଼ିକି ଆଡ଼ିକି ଆଣେ ହେରି, ଆଡ଼ିକି ଆଣେ ହେରି। ହଁ, ସେଇଠି ଥିବ ସେଇଠି। ହୁଁ, ତୁଳସୀ ପତ୍ର ପକା ସେଇଥିରେ। ହଁ, ତୁଳସୀ ପତ୍ର ପକା। ହଁ, ଏଇଥିରେ ନୁହଁ, ସେଇଥିରେ ଦେ, କଦଳୀରେ ଦେ। ହଁ, କଦଳୀ ଦେଇଛୁ? ତାହେଲେ ଥୋଇଦେ ଏଇଠି, ସେଠି ଥୋଇଦେ ତାହେଲେ। ହଁ, ନେ, ମହାପ୍ରଭୁଙ୍କୁ ଖୁଆଇଦେ। ଏଲି ଭୋଗ ଖୁଆଉଛି ମହାପ୍ରଭୁଙ୍କୁ। ହଁ, ଖୁଆଇଦେ, ଖୁଆଇଦେ। ନମ କରିଦେ ଏଥର, ନମ କରିଦେ। ବୁଦ୍ଧି ଦିଅ, ପାଠ ଦିଅ, ଦେହ ଭଲ ରଖ। ହଁ, ମୁଣ୍ଡିଆ ମାରିଦେ। ଆଣେ, ମହାପ୍ରଭୁଙ୍କୁ ଖାଇବାକୁ ଦେଇଦେଲା। ହେଲେ ଆଣେ ସେଇଟା, ସେ ପିଜୁଳିଟା ଆଣେ। ଭୋଗ ପାଇଦେ, ଭୋଗ ପାଇଦେ ତୁ ଟିକେ। ହଉନି, ଟିକେ ଟିକେ କରିକି ଖା, ଟିକେ ଟିକେ କରିକି ଖା। ପିଜୁଳିଟା ଟାଣ ପୁରା ଅଛି, ସେ ଖାଇପାରୁନି। ହଁ, ଟିକେ ଟିକେ କରିକି ଖା। ଆ ଯିବା, ଆ ଆସୁନୁ, ଆଣେ ଏରିଆଡ଼େ। ନାଇଁ, ଏଇଆଡ଼େ ଆଣେ, ମୁଁ ଡାଇନିଂ ଉପରକୁ ନେଇଯିବି। ଦେ। ଆଉ ଖାଇବୁନି? ଆଉ ଗୋଟେ ନଉନୁ। ପିଜୁଳି ଖାଇପାରୁନି ତ। ଆଜି ମୁଁ ପାଳଙ୍ଗ ଶାଗ କିଣିକି ଆଣିଛି, ତ ପାଳଙ୍ଗ ଶାଗକୁ ଆଜି ରାତିରେ ପରଟା, ରୁଟି କରିବି ପାଳଙ୍ଗ ଶାଗ, ସେଥିପାଇଁ। ଚାଲନ୍ତୁ, 12ଟା ହେଇଗଲା। 12ଟା ଟାଇମ୍ରେ ଝିଅ ଏଇନା ଆସିବ, କଦଳୀ ଖାଇଦେବା। ଗପୁଛନ୍ତି ହେଲା। ଖରା ପ୍ରବଳ ଜୋରେ ହେଇଛି, ତେଣୁ ତାଙ୍କୁ ସବୁ ଶୀତ କରୁଛି। ଏଇଟା ଶୀତ ଦିନ ତ, ଏଠି ଖରା ପୁଆଉଛନ୍ତି ଦେଖନ୍ତୁ ସମସ୍ତେ ହେଲା।
ସୁଭଦ୍ରା ଯୋଜନା ଆସିନି ବୋଲି।
ହଁ, ସବୁ ମନ ଦବ। ମୂଷା ଗୋଟେ ଦେଖନ୍ତୁ କେମିତି ପଳେଇଛି, ପଳେଇଛି, ପଳେଇଛି। ହଁ।
ହେଲା ନାନୀ, ଶୁଭିଲାଟି?
ଏଠି ବିନି ଅନେଇ ଅନେଇ, ବିନି କଣ ଅନେଇ ଅନେଇ ଯାଉଛୁ?
ସିଏ ଟିକେ
ଆଇଲାଣି ହେରି, ସୁଭଦ୍ରା ଯୋଜନା ଆଇଲାଣି ହେରି।
1000 ଟଙ୍କା ଲେଖା।
ଏଇଥର ଆଇଛି। ହଉ, ତାହେଲେ ଭୋଜିଟା ହବ, ଭାତ ଟିକେ, ଡାଲି ଟିକେ।
ତମେ ଫାଷ୍ଟ ପାଇଛ ନାନୀ? ଫାଷ୍ଟ ପାଇଛ ଟି? ଫାଷ୍ଟ ପାଇଛ ଟି ତମେ?
ମୁଁ ଫାଷ୍ଟ। ମୋ ପୁଅ ଆଇଲା ସାଙ୍ଗେ ସାଙ୍ଗେ କୁଆଡ଼େ ଗଲା, ମୁଁ ତା ପତା ପାଇଲିନି।
ଲସ୍ ତମର ହେଇଥିବେ କିଛି। ତାଙ୍କର ଫାଷ୍ଟ, ତମର ଲାଷ୍ଟ। ତାଙ୍କୁ ଫାଷ୍ଟ ଆସିଛି, ତମକୁ ଲାଷ୍ଟ ଆସିଛି।
ଆମର ତ ବିଲକୁଲ ଆସିନଥିଲା ଏବେ।
ଏଇଟା ଲାଷ୍ଟ ହେଲା ନା ତମର? ତାର ଫାଷ୍ଟ ପାଇଛନ୍ତି, ଯେତେବେଳେ ପାଇଲେ ତାଙ୍କର।
ଏଠି ତୁ ଟିକେ ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦେବୁ ହେଲା, ୟୁଟ୍ୟୁବରେ, ତୋ ମୋବାଇଲରେ।
ମୁଁ କଣ ଜାଣିଛି?
ଯା, ଆଗ ଖାତା ଚେକ୍ କରିଦିଅ, ଆଇଥିବ। ଆରେ, ଯୋଉ ନମ୍ବର, ଯୋଉ ଖାତା ନମ୍ବର ଦେଇଥିବ ସେଇଠି ହିଁ ଆସିବ। ଯୋଉ ଖାତା
ମୁଁ ଅଧା ଶୁଣି ପାରିଲିନି। ଖାଇସାରିଲି।
ହଁ, ଯୋଉ ଖାତା ନମ୍ବର ଦେଇଥିବ ଲିଙ୍କ, ସେଇ ନମ୍ବର ହିଁ ଆସିବ। ଆଉ ତମେ ଦିଟା ଜାଗା
ସେଇଆ ତ, ନିଜେ ନିଜ ପଟଟା ତଳକୁ ଭୋକ କରୁଛି।
ହଁ, ନେଇକି ଜାଗାରେ ଦେଖେଇଦବ।
ଭୋକ ହଉଛି ଆଉ।
ମୁଁ ନ ଖାଇଲେ ମୋ ଯା ମାନେ ଆଗ ଖାଇସାରିଲେ।
ରୋଷେଇ କରିନ?
ଦେଖି ଦେଖି ଦେଖି।
ଯେ 5000 ଟା କଣ କଲ, ୟୁଜ କଲ, ନେଇକି ବାନ୍ଧିଦେବା କଥା।
ସିଏ ଯାଇକି ନାଇଁ ଯୋଉ ଇଏ କରିଦେଲା।
ତମ ନାଁରେ ବାନ୍ଧିଦେଲା।
ଚାଲନ୍ତୁ ଯିବା। ଆଜି ମୁଁ ଭାତ ବାଢ଼ି ନେଲିଣି ଏଠି। ଚାଲନ୍ତୁ ଖାଇବା ଭାତ। ଆଜି ମୋର ଦେହ ଭଲ ନାହିଁ ତ, ସେଥିପାଇଁ ଖାଲି ପୋଡ଼ା ପୋଡ଼ିକି ଭାତ କରିଛି, ଚାଇଁ ଭାତ ଆଉ ପୋଡ଼ା।
ଖାଇବା। ଇଚ୍ଛା ହଉନି କିଛି ଖାଇବା ପାଇଁ। ଯିବା ଟିକେ ମାର୍କେଟ ଯିବା। ମାର୍କେଟରୁ ମୋର କିଛିଟା ଜିନିଷ ଆସିବାର ଅଛି। ଚାଲ ଏବେ ଯିବା। ତ ନିଦ ହେଇଗଲା, ଶୋଇପଡ଼ିଲି ଟିକେ। ଏବେ ଯାଇକି ଯିବି, ଦେଖିଲା ବେଳକୁ ଶୋଇପଡ଼ିଲି ଆଉ ଯାଇପାରିଲିନି। ଚାଲନ୍ତୁ ଏବେ ଯିବା। ଆସିକି ଟାଇମ୍ ହେଲାଣି କେତେଟା? 5 ହେଲା। ଝିଅର ଏଇଟା ନେଇ ତାକୁ ଦେଇଦେବି ଏକାଥରେ।
ମେଡ଼ିସିନ ଖାଉଛୁ ଏଇଟା।
ମୁଁ ଏବେ ମାର୍କେଟରୁ ଆସିଲିଣି ହେରି। ଚାଲନ୍ତୁ ଯିବା। ମାର୍କେଟରୁ ଯେଉଁ ସାମାନ ସବୁ ମୁଁ ଆଣିକି ଆଇଛି, ଦେଖନ୍ତୁ, ସବୁ ଆଣିକି ଆଇଛି। ତ ଯିବା, ରୋଷେଇ କରିବା, ଡେରି ହେଇଗଲାଣି। ରୋଷେଇ କରିବା ଡେରି ହେଇଗଲାଣି। ସୋରିଷ ତେଲଟା ନଥିଲା ଆମର, ତେଣୁ ମୁଁ ଯାଇଥିଲି ସେଇଥିପାଇଁ ମାର୍କେଟକୁ ତେଲ ସବୁ ଆଣିବାକୁ। ତ ଚାଲନ୍ତୁ, ଆଜି ରୋଷେଇ କିଛି ପଡ଼ିବ ନାହିଁ, କିଛି ହେଇନି ଏତେବେଳେ ଯାକେ। ମୁଁ କଲେ ଖିଆ। ତ ଚାଲନ୍ତୁ ଯିବା। ଏଠି ବନ୍ଧାକୋବି ପାଇଁ ମୁଁ କିଏ ତେଲ ଏକାଥରେ ବଜେଇଥାନ୍ତା। ବନ୍ଧାକୋବି ପାଇଁ ମୁଁ ଏବେ ପ୍ରସ୍ତୁତ ଚାଲିଛି। ମୋର ରୁଟି ବି ସରିଗଲାଣି। ଏଠି ରୁଟି ଆଜି ପାଳଙ୍ଗ ରୁଟି କରିଛି। ଦେଖନ୍ତୁ ପାଳଙ୍ଗ ରୁଟିଟା କେମିତି ହେଇଛି। ତ ଚାଲନ୍ତୁ ରୋଷେଇ କରିବା, ଡେରି ହେଇଗଲାଣି ଆଜି, ରାତି ବି ହେଇଗଲାଣି। ଲେଟ୍ ହେଲାଣି। କୋବି କାଟିକି ରଖିଦେଇଛି। କରିବା ଗୋଟେ କଞ୍ଚା ଲଙ୍କା ପକେଇବା ତା ସାଙ୍ଗରେ। ତ ରୋଷେଇ ତ ଏମିତି ଚାଲିଥିବ। ଭିଡ଼ିଓଟା ବି ମୋର ବହୁତ ବଡ଼ ହେଇଗଲାଣି, ତ ସେତିକିରେ ଏବେ ଭିଡ଼ିଓକୁ ରଖିଦେଉଛି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି।